ପ୍ରତ୍ୟେକ ଦିନ ରାୟଗଡ଼ା ସହର ମଧ୍ୟରେ ଭାରୀଯାନ ଚଳାଚଳ କରିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ସହର ମଧ୍ୟରେ ଭାରୀଯାନ ପ୍ରବେଶକୁ ଅଙ୍କୁଶ ଲାଗୁନି। କିଛିଦିନ ପୂର୍ବରୁ ଓଭରବ୍ରିଜ ଉପରେ ଏକ ଟ୍ୟାଙ୍କର ତଳକୁ ଖସି ପଡ଼ିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଯାଉଥିବା ଏକ ବଡ଼ ତେଲ ଲୋଡ୍ ଟ୍ୟାଙ୍କର ସହର ମଧ୍ୟରେ ରହିଥିବା ଓଭରବ୍ରିଜ ଓହ୍ଲାଇବା ବେଳେ କପିଳାସ ଛକ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଭୋର ସକାଳୁ ପୋକଲିଂ ମେସିନ୍ ଦ୍ୱାରା ଟ୍ୟାଙ୍କରକୁ ବାହାର କରାଯାଇଥିଲା। ରାତ୍ର ସମୟରେ ହୋଇଥିବାରୁ ଅଘଟଣରୁ ଜନସାଧାରଣ ବର୍ତ୍ତି ଯାଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଭାରୀଯାନ ଚଳାଚଳ ଉପରେ କଟକଣା ଲାଗୁନାହିଁ। ସହର ମଧ୍ୟରେ ତୁରନ୍ତ ଭାରୀଯାନ ପ୍ରବେଶ ଉପରେ କଟକଣା ଲାଗୁ କରିବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।